ଜଙ୍ଗଲ ନିଆଁରୁ ଜଳିଗଲା ଘର। ଆଠମଲ୍ଲିକ ବ୍ଲକ ନଗାଁ ପଞ୍ଚାୟତ ଯଦୁପୁର ଗାଁରେ ନିଆଁରେ ପୋଡ଼ି ତିନି ପରିବାରର 6 ବଖରା ଘର ପାଉଁଶ ହୋଇଯାଇଛି। ଗ୍ରାମ ନିକଟରେ ଥିବା ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ପବନରୁ ନିଆଁ ଝୁଲ ଉଡ଼ି ବସ୍ତିକୁ ନିଆଁ ବ୍ୟାପି ଦୁଇଟି ପୃଥକ ସ୍ଥାନରେ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟ ସ୍ଥାନରେ ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ତିନିଟି ପରିବାର ପ୍ରଭାବିତ ହୋଇଥିବା ବେଳେ ପ୍ରାୟ 80,000 ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତହସିଲ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ପଲିଥିନ୍ ଯୋଗାଇ ଦିଆଯାଇଥିବା ବେଳେ ସମାଜସେବୀ ଅର୍ଜୁନ ସାହୁ ଗ୍ରାମରେ ପହଞ୍ଚି ବିପନ୍ନଙ୍କୁ ରିଲିଫ ପ୍ରଦାନ କରିଛନ୍ତି।
ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ମେଡ଼ିସିନ ପତ୍ର କରିକି ଆଇଲା ବେଳକୁ ଆମ ଘର ପାଖରେ ଜଙ୍ଗଲ ନିଆଁ ଲାଗୁଥିଲା। ନିଆଁ ଯେତେବେଳେ ପବନଟେ ହେଲା ଜୋରସୋର, ଝୁଲା ଆସିକି ଆମ ଘର ନିଆଁ ଲାଗିଗଲା। ଗାଁ ତକ ଲୋକ, ସାଇ ଭାଇ, ମା, ଭଉଣୀ ସମସ୍ତେ ହେଇକି ଲିଭେଇ ଲିଭେଇ ନା ଚେଷ୍ଟା କରିକି ନାଇଁ ପାରିଲେ। ଦମକଳ ଆସିଲା। ଦମକଳ ଆସିଲା ବେଳକୁ ଘର ଧାନ, ଚାଉଳ, ଲୁଗା, ବସ୍ତ୍ର ଯାହା ଥିଲା, ବାକ୍ସ ପେଡ଼ି ମୋର ଅଧା ଦଶମ ହେଇଗଲା।
ଗାଁରୁ ଲୋକ ଡାକିଲା ବେଳକୁ ନିଆଁ ଏତେ ଏତେ ନିଆଁ ହେଲା ଯେ ଆଜ୍ଞା, ଆଉ ଆମେ ଦୁଇ ତିନି ଜଣ ଲୋକ ସମ୍ଭାଳି ପାରିଲୁ ନାହିଁ, ସମ୍ଭାଳି ପାରିଲୁ ନାହିଁ। ତଥାପି ଜଣଙ୍କର ଘର ଲାଗିଗଲା ଯେତେବେଳେ, ସେ ଘର ଲିଭୁ ଲିଭୁ ମୋ ଘର ବି ଆଜ୍ଞା ଲାଗିଗଲା। ଆମ ଗାଁ ଯାକ ଯେତେବେଳେ ଗାଁ ଯାକ ବି ଲୋକ ଆସିକି କେହି ବି ଆମେ ଆଉ ଲିଭେଇ ପାରିଲୁ ନାହିଁ।